ଓମ୍ ହରି ଓମ୍। ଓମ୍ ନମଃ ଶିବାୟ ନମଃ ରୁଦ୍ରାୟ ନମୋ ନମଃ। ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବଘଟ ଘଟନ ପଲାଶ ନୟନ ପ୍ରଭୁ ଭଗବାନ ଶ୍ମଶାନାଧିପତି ଶଙ୍କର ଭଗବାନଙ୍କର ଚରଣାରବିନ୍ଦ ଯୁଗଳେ ଶତକୋଟି ପ୍ରଣମାମ୍ୟହମ୍। ଆଜ୍ଞା, 7 ବର୍ଷର ପିଲାଟିଏ ମାର୍କଣ୍ଡ ଋଷି କେମିତି 7 ବର୍ଷର ଆୟୁଷରୁ ସିଏ 7000 ବର୍ଷ ବଞ୍ଚୁଥିଲେ, ସେଇ ବିଷୟରେ ଜାଣିବା ଆଜି ମାର୍କଣ୍ଡଙ୍କ ବିଷୟରେ। ବିଷୟ ହେଉଛି ମାର୍କଣ୍ଡଙ୍କ ଜନ୍ମ। ତା ପୂର୍ବରୁ ଟିକେ ପ୍ରଭୁଙ୍କ ନାମ ନେଇଯିବା। ଓମ୍ ଧ୍ୟାୟେ ନିତ୍ୟଂ ମହେଶಂ ରଜତଗିରିନିଭାମ ଚାରୁଚନ୍ଦ୍ରାମବତଂସಂ ରତ୍ନମକଳ୍ପଜଲଂ ପରଶୁମୃଗଭରାಂ ଭୀତିହସ୍ତମ ପ୍ରସନ୍ନಂ ପଦ୍ମାନମ ସମନ୍ତାତମୁଚିତତମରଗଣै ବ୍ୟାଘ୍ରକୃତି ବସନಂ ବିଶ୍ୱାଦମ ବିଶ୍ୱବନ୍ଦେ ନିଖିଳ ଭୟହରಂ ପଞ୍ଚଭକ୍ତ୍ରಂ ତ୍ରିନେତ୍ରಂ। ହର ହର ମହାଦେବ ଶିବ ଶମ୍ଭୋ। ମୁର୍କୁଣ୍ଡ ଋଷି ନାମକ ଜଣେ ଋଷି ଥିଲେ। ତାଙ୍କ ସହପତ୍ନୀଙ୍କ ସହିତ ବାସ କରୁଥିଲେ ଜଙ୍ଗଲ ଭିତରେ। ବହୁତ ଧାର୍ମିକ ଋଷି ଥିଲେ, ବହୁତ ଉଦାର ଋଷି ଥିଲେ, ଅବ୍ୟକ୍ତ ବ୍ୟକ୍ତା ଅଲୌକିକ ଶକ୍ତିର ଅଧିକାରୀ ସେ ଥିଲେ ସେ ଋଷି ଜଣକ। ହେଲେ ତାଙ୍କର ଏତିକି ମାତ୍ର ଦୁଃଖ ଥିଲା, ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ବିବାହର ଅନେକ ବର୍ଷ ପରେ ବି ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଇଥିଲା, ସେ ପର୍ଯ୍ୟନ୍ତ ବି ସନ୍ତାନ ତାଙ୍କର ହୋଇନଥିଲା। ସେ କିଛି ଉପାୟ ନ ପାଇ ପିତାମହ ବ୍ରହ୍ମାଙ୍କୁ ତପସ୍ୟା କରିଥିଲେ। ପିତାମହ ବ୍ରହ୍ମା ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇଥିଲେ ଏବଂ ବର ଦେଇଥିଲେ। କଣ ବର ଦେଇଥିଲେ? ହେ ମୁର୍କୁଣ୍ଡ, ମୁଁ ତୁମକୁ ଏହି ବର ଦଉଛି, ତମ ପାଖରେ ଦିଟା ବର ମୁଁ ତୁମକୁ ଦେବି। ପ୍ରଥମ ବର ହଉଛି ଏଇଆ, ମୁଁ ତୁମକୁ 100 ପୁତ୍ର ଦେବି। ମୁଁ 100 ପୁତ୍ର ଦୀର୍ଘାୟୁ ହେବେ, ବଳଶାଳୀ ହେବେ, କିନ୍ତୁ କୁଳ ନୀଚ କରିବେ, ନା ପକେଇବେ, ଚୋର ହେବେ। ଆଉ ଗୋଟିଏ ପୁତ୍ର ଦେବି, ଯାର ଆୟୁଷ 7 ବର୍ଷ ଦେବି, ଜ୍ଞାନୀ ହବ, ଗୁଣୀ ହବ, ବାପା ମାଙ୍କର ନାଁ ରଖିବ, ତପସ୍ୱୀ ହବ, ସବୁ ଗୁଣରେ ପରିପୂର୍ଣ୍ଣ ହବ। ଆଜି ମୁର୍କୁଣ୍ଡ ଋଷି ବିଚାର କରୁଛନ୍ତି, 100 ପୁତ୍ର ଥାଇକି ଯଦି ବାପା ମାଙ୍କର ନାଁ ପଡେ, ସେ ପୁତ୍ର ଥାଇକି କିଛି ଲାଭ ନାହିଁ। ପୁତ୍ରଗାମୀ ନରକରୁ ପାରି ହେବା ପାଇଁ ପୁତ୍ର ଜନ୍ମଟିଏ ନିଶ୍ଚିତ ଦରକାର ନା? ତ 7 ବର୍ଷର ପିଲା ହିଁ ଠିକ ଅଛି, ଯିଏକି ବାପା ମାଙ୍କର ନାଁ ରଖିବ, କୁଳର ନାଁ ରଖିବ। ସେ ପିତାମହ ବ୍ରହ୍ମାଙ୍କୁ କହିଥିଲେ, ହେ ପିତାମହ ବ୍ରହ୍ମା, ଲୋଡ଼ା ନାହିଁ ମୋର ଶତପୁତ୍ର, ଲୋଡ଼ା ମୋର ଏକ ପୁତ୍ର, ଯିଏକି ଆମର ବଂଶ ପରମ୍ପରାର ନାଁ ରଖିଦେବ। ଅସ୍ତୁ କହିକି ଚାଲି ଯାଇଛନ୍ତି। ଆଜି ପଦ୍ମାସନ, ପଦ୍ମଫୁଲର ଅଧିକାରୀ, ବ୍ରହ୍ମଲୋକର ଅଧିବାସୀ ହଂସ ବାହନରେ ବସିକି ଚାଲିଗଲେ। ଆଜି ବ୍ରହ୍ମ ମହୋଦୟ ଆଶୀର୍ବାଦ ଦେଇଗଲେ, ତୁମର ପୁତ୍ର କିଏ ହଉ, ପୁତ୍ର କିଏ ହଉ। ଆସିଛନ୍ତି ଆଜି ମୁର୍କୁଣ୍ଡ ଋଷି ଘରକୁ ଆସିଛନ୍ତି, ଆଶ୍ରମରେ ପହଞ୍ଚିଛନ୍ତି, ତାଙ୍କ ସ୍ତ୍ରୀ ଆଗରେ ସମସ୍ତ କଥା କହିଛନ୍ତି। କିଛି ଦିନର ଅନ୍ତରେ ଜନ୍ମ ହୋଇଛନ୍ତି ଆଜି ମାର୍କଣ୍ଡ ଋଷି। ମାର୍କଣ୍ଡ ଋଷି ଦେଖିବାକୁ ଖୁବ ଚିକ୍କଣ ଶ୍ୟାମଳ ବର୍ଣ୍ଣ, ତେଜିଆନ ରୂପ। ବ୍ରହ୍ମାଙ୍କର ଆଶୀର୍ବାଦରେ ପିଲାଟିଏ ଜନ୍ମ, ଦେବକଳରେ ଜନ୍ମ, ଖୁବ ସୁନ୍ଦର ଦେଖିବାକୁ, କମନୀୟ ରୂପ। ପିଲାଟି ଧୀରେ ଧୀରେ ବଡ ହେବାକୁ ଲାଗିଛି। ପିଲାଟି ଏଠି ଯେତେ ବଡ ହଉଛି, ବାପା ମାଙ୍କର ଚିନ୍ତା ତାଙ୍କର ସେତେ ଖାଇ ଖାଇ ଯାଉଛି, କାହିଁକି ନା ପିଲା ବଡ ହେବା ସହିତ ତାର ଆୟୁଷ ବି ସରି ଯାଉଛି। ଆଜି ପିଲାକୁ ହେଇଯାଇଛି 5 ବର୍ଷ। ହଁ ଆଜ୍ଞା, ପିଲାକୁ 5 ବର୍ଷ ହେଇଯାଇଛି। ମାର୍କଣ୍ଡ ଋଷି ଆଜି ଚିନ୍ତା କରୁଛନ୍ତି, କଣ କରିବି, କି ଉପାୟ କରି ଆଜି ମୋ ପୁଅର ଦୀର୍ଘାୟୁ କାମନା କରିବି। ସେଇ ପିତାମହ ବ୍ରହ୍ମାଙ୍କୁ ଯାଉଛି ପୁନଃ ତପସ୍ୟା। ଚାଲି ଯାଇଛନ୍ତି ଆଜି ଜଙ୍ଗଲ ଭିତରକୁ, ପୁନର୍ବାର ତପସ୍ୟା କରିଛନ୍ତି। ଅଗ୍ନି ଜାଳିକି, ଗର୍ତ୍ତ ଖୋଳିକି, ଗର୍ତ୍ତକୁ ମୁଣ୍ଡ ଦେଖେଇ, ଗଛ ଡାଳରେ ଗୋଡ଼ ରଖିକି ତଳମୁହାଁ ହେଇ ତପସ୍ୟା କରୁଛନ୍ତି। ଅଗ୍ନି ଜଳେଇକି କଠୋର ତପସ୍ୟା କରିଛନ୍ତି। ତେବେ ବ୍ରହ୍ମାଙ୍କର ଆସନ ଟଳମଳ ଟଳମଳ ହେଇଛି। ବ୍ରହ୍ମା ଆଉ ସହିପାରି ନାହାନ୍ତି। କିଏ ସେ ତପସ୍ୟା କଲା, କାହିଁକି ତପସ୍ୟା କଲା, କଣ ତାର ଉଦ୍ଦେଶ୍ୟ ଜାଣିବା ପାଇଁ ଆସିଛନ୍ତି ପୁଣି ମର୍ତ୍ତ୍ୟମଣ୍ଡଳକୁ। ଦେଖନ୍ତି ତ ମୁର୍କୁଣ୍ଡ ଋଷି ପୁନଃ ତପସ୍ୟା କରୁଛନ୍ତି। ତପସ୍ୟାର କାରଣ ପଚାରୁଛନ୍ତି ଆଜି ବ୍ରହ୍ମା। ମୁର୍କୁଣ୍ଡ ଋଷି କହିଛନ୍ତି, ଏ ମହାଭାଗ, ଏ ପିତାମହ, ଏ ସୃଷ୍ଟିକର୍ତ୍ତା, ଏ ବିଶ୍ୱର ନିୟନ୍ତା, ଆପଣ ତ ସବୁ କିଛି କରିପାରିବେ। ମୋ ପୁତ୍ରକୁ ଆଉ କିଛି ଦିନ ବଞ୍ଚିବାକୁ ଦିଅନ୍ତନି, ଟିକେ ଆୟୁଷ ବଢେଇ ଦିଅନ୍ତନି। ବ୍ରହ୍ମା କହିଲେ, ହେ ଋଷି, ହେ ମୁନିବର, ତମେ ଜାଣିଛ ମୋ କଥା କେବେ ଅନ୍ୟଥା ହୁଏ ନାହିଁ। ମୁଁ ପ୍ରଥମରୁ କହିଛି, ଆଜି ବି କହିଛି, ପୁଅର ଆୟୁଷ 7 ବର୍ଷ। 7 ବର୍ଷରୁ ଏକ ମୁହୂର୍ତ୍ତ ବି ସେ ପିଲାକୁ କେହି ବି ବଞ୍ଚେଇ ପାରିବେ ନାହିଁ। ତେଣୁକରି ତମେ ଅଯଥାରେ ଏଇଠି ସମୟ ନଷ୍ଟ ନ କରି ଯାଅ, ଯେତିକି ସମୟ ଅଛି ନିଜ ସନ୍ତାନ ପାଖରେ ବିତାଅ। ବ୍ରହ୍ମା ଚାଲି ଯାଇଛନ୍ତି। ବ୍ରହ୍ମାଙ୍କ ଯିବା ବାଟକୁ ଚାହିଁଛନ୍ତି, ଅପଲକ ନୟନରେ ଅଶ୍ରୁ, ଜର୍ଜରିତ ନୟନରେ ଲୁହ ବହି ଯାଉଛି। ଆଜି ଗୋଟେ ବାପା, ବାପର ମନ ନା, ସେ କଣ ସମ୍ଭାଳିବ କି? କହିଲେ, ନା, ଇଏ ପ୍ରଭୁ ନହେଲେ ନାହିଁ, ବିଷ୍ଣୁକୁ ଆରାଧନା କରିବି। ପୁଣି ବିଷ୍ଣୁକୁ ତପସ୍ୟା କରିଛନ୍ତି। ବିଷ୍ଣୁ ବି ଆସିଛନ୍ତି, ସେଇ କଥା କହିଛନ୍ତି, ଯୋଉ କଥା ବ୍ରହ୍ମା ବର ଦେଇଛନ୍ତି, ସେ ବରକୁ ଆମେ କେହି ବଦଳେଇ ପାରିବୁ ନାହିଁ। ଆଜି ସବୁଆଡୁ ହାରାସ ହେଇକିନି ନିରାଶ ମନରେ ଫେରିଛନ୍ତି। ଆଜି ମୁର୍କୁଣ୍ଡ ଋଷି ଘରକୁ ଆସିଛନ୍ତି। କାନ୍ଦ କାନ୍ଦ ମୁହଁ, ଶୁଖିଲା ମୁହଁ, ଅଶ୍ରୁ ନେତ୍ର, ଆଖିରୁ ଲୁହ ବହି ଯାଉଛି। ଖାଇନାହାନ୍ତି, ପିଇନାହାନ୍ତି, କୁଶ ଶଯ୍ୟାରେ ଶୋଇଛନ୍ତି। ଆଜି ତାଙ୍କ ସ୍ତ୍ରୀ ଆସି ପହଞ୍ଚିଛନ୍ତି, ପଚାରିଛନ୍ତି ସବୁ କଥା, ସବୁ କଥା ବୁଝିଛନ୍ତି। ସେ ମଧ୍ୟ ପୁତ୍ରର ଅଳ୍ପାୟୁଷ ଜାଣିକି ବହୁତ କାନ୍ଦିଛନ୍ତି। ସେ ବି ଖାଇବା ପିଇବା କିଛି କରୁନାହାନ୍ତି, ସିଏ ବି ଶୋଇଛନ୍ତି ଆସି ଦାଣ୍ଡ ପିଣ୍ଡାରେ। ଆଜି ପୁଅ ମାର୍କଣ୍ଡେୟ ପଦାରୁ ଖେଳି ବୁଲିକି ଆସି ଯେତେବେଳେ ଦେଖିଛନ୍ତି ବାପା ମାଙ୍କର ଏଇ ଅବସ୍ଥା, କାନ୍ଦି ପକେଇଛନ୍ତି। ପଚାରିଛନ୍ତି, କାରଣ କଣ? ବାପା ସତ୍ୟକୁ କେତେ ଦିନ ବା ଆଉ ଲୁଚେଇବେ? ସବୁ କଥା ପୁଅ ଆଗରେ ଆଜି ପରିପ୍ରକାଶ କରିଦେଇଛନ୍ତି। ମାର୍କଣ୍ଡ ଋଷି ସବୁ କଥା ଜାଣିକିନି କହିଲେ, ବାପା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତମେ ତପସ୍ୟା କରିକି ମତେ ପାଇଥିଲ, ମୁଁ ବି ତପସ୍ୟା କରିକି ମୋ ଆୟୁଷକୁ ବଢେଇବି। ଏହା କହି ଆଜି ଚାଲି ଯାଇଛନ୍ତି ମାର୍କଣ୍ଡ ଋଷି ଜଙ୍ଗଲ ଭିତରକୁ। ବହୁତ ବାଟ ଗଲା ପରେ ଆଜି ଜଙ୍ଗଲ ଭିତରେ କଣ କରିଛନ୍ତି ନା, ପୁଲହ ଋଷିଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ପୁଲହ ଋଷି ଆଶ୍ରମରେ ପହଞ୍ଚିକିନି ତାଙ୍କର ନିଜର ପରିଚୟ ଦେଇଛନ୍ତି, ମୁଁ ମୁର୍କୁଣ୍ଡ ଋଷିଙ୍କ ପୁଅ ମାର୍କଣ୍ଡ, ମୋର ଆୟୁଷ ଏମିତି, ମୋ ବାପା ଏମିତି ତପସ୍ୟା କରିଥିଲେ। ସମ୍ପୂର୍ଣ୍ଣ କଥା ସେ ପୁଲହ ଋଷିଙ୍କ ଆଗରେ ଉପସ୍ଥାପନା କରିଛନ୍ତି। ପୁଲହ ଋଷି କହିଲେ, ଦେଖ, ଆର ସମାଧାନ ମୁଁ କରିବି ନାହିଁ, କାହିଁକିନା ଆର ସମାଧାନ ମୁଁ କିଛି ଜାଣିନି। ତ କହିଲେ ମାର୍କଣ୍ଡ ଋଷି, ତାହେଲେ କିଏ ଜାଣିଛନ୍ତି ଆର ସମସ୍ୟା? କିଏ ସମସ୍ୟାର ସମାଧାନ କରିପାରିବେ? ନା, ଆର ସମସ୍ୟା କରିପାରିବେ କୁଣ୍ଡୁମୁନି, କଣ୍ଡୁମୁନି। କଣ୍ଡୁମୁନି ଏହାର ସମସ୍ୟା କରିପାରିବେ। କଣ୍ଡୁମୁନି କୋଉଠି ରହନ୍ତି ନା, ଦକ୍ଷିଣ ସମୁଦ୍ର ତୀରେ ଛନ୍ତି କଣ୍ଡୁମୁନି, ତାଙ୍କ ସମୀପକୁ ତୁମ୍ଭେ ଚଳ ଏଇ କ୍ଷଣି। ସେ ମୁନି ଅଟନ୍ତି ସଦା ଶିବଙ୍କର ପରାୟଣ, ସେ କୁଣ୍ଡି ମୁନି ଅଟନ୍ତି ସାକ୍ଷାତ ତ୍ରିଲୋଚନ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ ଅଛନ୍ତି ସେ ମୁନି, ସର୍ବଦା ପୂଜା କରନ୍ତି ସେଠାରେ ଶୂଳ ପାଣି। ଶ୍ରୀକ୍ଷେତ୍ର ଧାମରେ କଣ୍ଡୁମୁନି ଅଛନ୍ତି, ତମେ କଣ୍ଡୁମୁନିଙ୍କ ପାଖକୁ ଯାଅ, ସିଏ ତମକୁ ପ୍ରତିକାର କରିବେ। ଆଜି ମାର୍କଣ୍ଡେୟ ଆସିଛନ୍ତି କଣ୍ଡୁମୁନିଙ୍କ ପାଖକୁ। କଣ୍ଡୁମୁନି ଦେଖିବାକୁ କେମିତିଆ? ବିଚିତ୍ର ରୂପ ଆଜ୍ଞା କଣ୍ଡୁମୁନିଙ୍କର। କେମିତିଆ ରୂପ? ଇଏ ମାର୍କଣ୍ଡେୟ ଗଲେ ଚିତ୍ତ ସ୍ମରି ଶୂଳ ପାଣି, ପୁଲହ ମୁନିଙ୍କ ଠାରୁ ସେ ବିଭୂତି ଘେନି। ଦେଖନ୍ତି ଆଶ୍ରମ ଶୋଭା ହରଷ ମନର, ପବିତ୍ର ଭୂମି ସେ ଦିଶେ ଅତି ମନୋହର। ଆଜ୍ଞା ହଁ, କଣ୍ଡୁମୁନି ଦେଖିବାକୁ କେମିତି? କଣ୍ଡୁମୁନିଙ୍କର ରୂପ ହେଲା କଣ? ଇଏ ମସ୍ତକରେ ଜଟା ଭାର, କଟିରେ କୌପିନୀ, ଲଲାଟେ ଭସ୍ମର ସାର ଶୋଭା ପାଏ ତିନି। କୃଷ୍ଣାଜର୍ଣ୍ଣ ଉତ୍ତରୀୟ କାନ୍ଧରେ ପଇତା, ବାହୁରେ ବକ୍ଷରେ ଘେନିଛନ୍ତି ଭସ୍ମ ଚିତା। ସର୍ବାଙ୍ଗେ ହୋଇଛନ୍ତି ବିଭୂତି ଲେପନ, ମାଜି ଥିଲା ଟମ୍ଭା ପରି ଦିଶୁଅଛି ବର୍ଣ୍ଣ। ନେତ୍ର ବେନି ଦିଶେ ଆରତକ ପଦ୍ମ ଜିଣି, ରୁଦ୍ରାକ୍ଷ ମାଳାରେ ଲମ୍ବି ଅଛି ସିଦ୍ଧ ମୁନି। କୁଣ୍ଡମୁନି ଶିବଙ୍କର ଦ୍ୱିତୀୟ ରୂପ ସିଏ। ଯେମିତି ଦେଖିବାକୁ ଶଙ୍କର ଭଗବାନ, ସେମିତି ଦେଖିବାକୁ କୁଣ୍ଡମୁନି। ତ କୁଣ୍ଡମୁନି ଆଜି ବାଟ ବତେଇ ଦେଇଛନ୍ତି ମାର୍କଣ୍ଡେୟକୁ, ହେ ମାର୍କଣ୍ଡେୟ, ତମେ ଶଙ୍କରଙ୍କର ପୂଜା କର, ଶିବଙ୍କର ପୂଜା କର, ଆଉ ମୁଁ ତୁମକୁ ପୂଜା ଶିଖେଇ ଦେବି କେମିତି ଶଙ୍କରଙ୍କର ପୂଜା କରାଯାଏ, କେମିତି ତମେ ମୃତ୍ୟୁଞ୍ଜୟ ହେଇପାରିବ, ମୃତ୍ୟୁକୁ ଜୟ କରିପାରିବ। ଏହା କହି କୁଣ୍ଡମୁନି ଆଜି ମାର୍କଣ୍ଡେୟଙ୍କୁ ମୃତ୍ୟୁ ବିଜୟର ମନ୍ତ୍ର ଶିଖେଇଛନ୍ତି, ଲିଙ୍ଗ ପୂଜାର ପଦ୍ଧତି। ମାର୍କଣ୍ଡେୟ ଋଷି ଲିଙ୍ଗ ପୂଜାରେ ନିୟୋଜିତ ହେଇଯାଇଛନ୍ତି ଶ୍ରୀକ୍ଷେତ୍ର ପୁରୀ ଧାମରେ।
ଆଜି ପୁରୀ ଯାଇଛି 7 ବର୍ଷ, ପୁରୀ ଯିବ ଆଜି ମାର୍କଣ୍ଡେୟଙ୍କୁ। ଦେଖିଛନ୍ତି ପାଞ୍ଜି ଆଜି ଚିତ୍ରଗୁପ୍ତ କହିଛନ୍ତି ଜନ୍ତୁରାଜ, ସୁନାସିର ଜନ୍ତୁରାଜ ଆଜି ଆସିଛନ୍ତି, ପଠେଇଛନ୍ତି କାହାକୁ ନା କାଳକୁ। ଏ କାଳ, ତମେ ଯାଅ, ମାର୍କଣ୍ଡେୟ କାଳ ଆଜି ପୁରୀ ଯାଇଛି, ତମେ ତାଙ୍କୁ ନେଇ ଆସ। କାଳ ଆସିଛନ୍ତି ଆଜି ମାର୍କଣ୍ଡେୟଙ୍କୁ ନେବା ପାଇଁ। ମାର୍କଣ୍ଡେୟ ଶିବ ପୂଜାରେ ବ୍ୟସ୍ତ ଥାନ୍ତି। ସେ ସମୟରେ କାଳ ପକେଇଛନ୍ତି କାଳ ଫାଶ ମାର୍କଣ୍ଡେୟଙ୍କ ବେକ ଉପରେ। ବେକରେ ଛନ୍ଦି ହେଇଯାଇଛି କାଳ ଫାଶ। ବିକଳରେ ରଡ଼ି ଛାଡିଛନ୍ତି ଆଜି ମାର୍କଣ୍ଡେୟ, ଏ ଶଙ୍କର ଭଗବାନ, ମତେ ରକ୍ଷା କର, ରକ୍ଷା କର, ଏ ମହାପ୍ରଭୁ, ମତେ ରକ୍ଷା କର। ଉଭା ହେଇଛନ୍ତି ଆଜି ଲିଙ୍ଗ ଭେଦରୁ ଭଗବାନ ଶଙ୍କର ଭଗବାନ। ଉଭା ହେଇକିନି ନିଜର ପାଶୁପତ ଅସ୍ତ୍ରରେ ଛେଦନ କରୁଛନ୍ତି ଆଜି କାଳର ମସ୍ତକ। ତାଳ ଗଛରୁ ତାଳ ପଡିଲା ପରି ଆଜି ତା ଗଣ୍ଡିରୁ ଝରି ପଡୁଛି ତା ମୁଣ୍ଡ। କାଳର ମୁଣ୍ଡ ଆଜି କଟି ଯାଇଛି, ତଳେ ପଡି ଯାଇଛି। ସେ ଭୟରେ ରସି ଛାଡି ଅଲଗା ଦୂତମାନେ, ଯୋଉମାନେ ଯମ ଦୂତମାନେ ସବୁ ଥିଲେ, ଫେରିକି ପଳେଇଛନ୍ତି ଏବଂ ଯମରାଜକୁ ସବୁ କଥା କହିଛନ୍ତି। ଯମରାଜ ନିଜେ ଆସିଛନ୍ତି ଆଜି ମାର୍କଣ୍ଡେୟଙ୍କ ପ୍ରାଣ ନେବା ପାଇଁ। ଦେଖନ୍ତୁ ତ, ଶଙ୍କର ଭଗବାନଙ୍କ କୋଳରେ ବସିଛନ୍ତି ମାର୍କଣ୍ଡେୟ। ଆଉ ଭୟ ନାହିଁ, ଅଭୟ ପାଇଛି, ଅକ୍ଷୟ ହେଇଯାଇଛି ଦେହ, ଦୀର୍ଘାୟୁ ହେଇଯାଇଛି ଆୟୁଷ। ଶିବ କହିଲେ, କଣ ହେଲା ଯମରାଜ, ଆପଣ ଆସିବାର ଅଭିପ୍ରାୟ? ନା, ଏ ଜୀବନ ଆଜି ଆୟୁଷ ପୁରି ଯାଇଛି, ମୁଁ ଆକୁ ନେବାକୁ ଆସିଛି। ନା, କେତେ କଣ ଆୟୁଷ ତାର ଅଛି? ନା, 7 ବର୍ଷ ଆୟୁଷ। ନା, କାହା ହିସାବରେ 7 ବର୍ଷ ଆୟୁଷ ଅଛି? ମାନବ ହିସାବରେ ନା ଦେବତା ହିସାବରେ? ନା, ନାଇଁ, ମାନବ ହିସାବରେ। ନା, ମୁଁ ଆଜିଠୁ ତାକୁ ଆୟୁଷ ଦାନ କଲି, ଦେବତାଙ୍କ ଆୟୁଷ। ସେ ଶିବଙ୍କର 7 ବର୍ଷ ଆୟୁଷରେ ସେ ବଞ୍ଚିବ। ଶିବଙ୍କର 7 ବର୍ଷର ଆୟୁଷ ମାନେ 707 କଳ୍ପ ଆୟୁଷ ସେ ବଞ୍ଚିବ। ଏକ କଳ୍ପ 5 ଲକ୍ଷ ଯୁଗ, ସେତିକି ଆୟୁଷରେ ସେ ପିଲା ବଞ୍ଚିବ। ଯମରାଜ, ବିଷ୍ଣୁ, ବ୍ରହ୍ମା, ସବୁ ଦେବାଦେବୀ ଆଜି ମାର୍କଣ୍ଡେୟକୁ ଆଶୀର୍ବାଦ କରିଛନ୍ତି, ତାଙ୍କ ଆୟୁର ଦୀର୍ଘ କାମନା କରିଛନ୍ତି, ଶଙ୍କର ଭଗବାନଙ୍କର ଜୟଗାନ କରିଛନ୍ତି। ଶଙ୍କର ଭଗବାନ ଯେ କାଳକୁ ବି ମାରିପାରନ୍ତି, ସେ କାଳ କାଳ ମହାକାଳ। ସେଇ ଶଙ୍କର ଭଗବାନଙ୍କ ପାଦ ପଦ୍ମରେ ଆଜି ଆମେ ସମସ୍ତେ ନତମସ୍ତକ ହୋଇ ଶତକୋଟି ପ୍ରଣିପାତ କରିବା। ସେଇ ଶଙ୍କର ଭଗବାନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦିତବାର ହରି ଜୟ ଶିବ ଶମ୍ଭୁ।